ମେଡିକାଲରେ ଡାକ୍ତରଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାର ନୂଆ ଆଡଭାଇଜାରୀ ଆଣିବାକୁ ଯାଉଛନ୍ତି। ସମସ୍ତ ମେଡିକାଲ କଲେଜରେ କ୍ୱିକ୍ ରିଆକ୍ସନ ଟିମ୍ ନିୟୋଜିତ ହେବା ସହିତ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ଏହାଛଡ଼ା ଡାକ୍ତର ପଦବୀ ତୁରନ୍ତ ପୂରଣ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର।
ଡାକ୍ତରଙ୍କୁ ସୁରକ୍ଷା ଦେବାକୁ ଯୋଜନା। ମେଡିକାଲ ଜଗିବେ କ୍ୱିକ୍ ରିଆକ୍ସନ ଟିମ୍। କାଜୁଆଲିଟିରେ ଲାଗିବ ସିସିଟିଭି କ୍ୟାମେରା। ହସ୍ପିଟାଲରେ ଖୋଲିବ କଣ୍ଟ୍ରୋଲ ରୁମ୍। ତଦାରଖ କରିବେ ନୋଡାଲ ଅଫିସର। ଦେଶର ବିଭିନ୍ନ ପ୍ରାନ୍ତରରେ ଡାକ୍ତରଙ୍କ ଉପରେ ଆକ୍ରମଣ ପରେ କେନ୍ଦ୍ର ସରକାର ଜାରି କରିଛନ୍ତି ନୂଆ ଆଡଭାଇଜାରୀ। ଡାକ୍ତରଙ୍କ ସୁରକ୍ଷା ପାଇଁ ସବୁ ସମ୍ବେଦନଶୀଳ ମେଡିକାଲଗୁଡ଼ିକ ପ୍ରଶିକ୍ଷିତ ଫୋର୍ସଙ୍କ ଦ୍ୱାରା ପରିଚାଳିତ ହେବ। ହସ୍ପିଟାଲର ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯିବା ସହ କାଜୁଆଲିଟି ନିକଟରେ କ୍ୱିକ୍ ରିଆକ୍ସନ ଟିମ୍ ଜଗି ରହିବେ। ଏସବୁ ନିୟନ୍ତ୍ରଣ କରିବା ପାଇଁ ଏକ କଣ୍ଟ୍ରୋଲ ରୁମ୍ ରହିବ। ଜଣେ ନୋଡାଲ ଅଫିସର ଏହାର ଦାୟିତ୍ୱରେ ରହିବେ। ଏହା ସହ ଡାକ୍ତରଖାନାର ଭିତ୍ତିଭୂମି ସୁଧାରିବା ଓ ଡାକ୍ତର ପଦବୀ ପୂରଣ ପାଇଁ ସବୁ ରାଜ୍ୟ ସରକାରଙ୍କୁ କୁହାଯାଇଛି। କେନ୍ଦ୍ର ସରକାର ଆଇନ ଆଣିବା ପୂର୍ବରୁ ଓଡ଼ିଶାରେ ଡାକ୍ତରଙ୍କ ସୁରକ୍ଷା ପାଇଁ ଆଇନ କରାଯାଇସାରିଛି। ତେବେ ନୂଆ ଆଡଭାଇଜାରୀକୁ ତର୍ଜମା ଓ ଆଲୋଚନା କରାଯିବ। ଆବଶ୍ୟକ ହେଲେ ଏଥିରେ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
ଶୁଣନ୍ତୁ, ଏଇଟା ନୂଆ କିଛି ନୁହଁ। ଅଲରେଡ଼ି ଓଡ଼ିଶା ସରକାର ଆମେ ଡକ୍ଟରମାନଙ୍କ ସୁରକ୍ଷା ପାଇଁ ଆଇନ କରିସାରିଛୁ ଏବଂ ଆମେ ସବୁ ଯେମିତି ହସ୍ପିଟାଲରେ ଇଏ କରିବା କଥା, ବହୁତ ଜାଗାରେ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ସିସିଟିଭି କ୍ୟାମେରା କଥା। ଯାହା କେନ୍ଦ୍ର ସରକାରଙ୍କ ସଚିବ ଲେଖିଛନ୍ତି, ଆମେ ତାକୁ ତର୍ଜମା କରିବୁ, ଇନଭେଷ୍ଟିଗେଟ୍ କରିବୁ। ଯଦି ଆଉ କିଛି ଆବଶ୍ୟକତା ପଡ଼ିଥିବ, ଆମେ ଡିପାର୍ଟମେଣ୍ଟରେ ଆଲୋଚନା କରି ତାର ଖସଡ଼ା ପ୍ରସ୍ତୁତ କରିବୁ।
ସେପଟେ ଡାକ୍ତରଙ୍କ ସୁରକ୍ଷା ପାଇଁ 2009ରେ ମଧ୍ୟ ଏକ ଆକ୍ଟ ଆସିଥିଲା, କିନ୍ତୁ ପ୍ରଚାର ପ୍ରସାରରେ ଅଭାବ ଯୋଗୁଁ ଲୋକଙ୍କ ନିକଟରେ ତାହା ପହଞ୍ଚି ପାରିଲା ନାହିଁ ବୋଲି କହିଛନ୍ତି ଓମ୍ସାର ପୂର୍ବତନ ସଭାପତି ଡାକ୍ତର ମଧୁସୂଦନ ମିଶ୍ର। ସବୁ ଜିଲ୍ଲା ଓ ସବ୍ ଡିଭିଜନ ହସ୍ପିଟାଲରେ ଫାଣ୍ଡି ନିର୍ମାଣ ପାଇଁ 2009ରୁ କୁହାଗଲାଣି, କିନ୍ତୁ ଆଜି ଯାଏ ହୋଇପାରିନି। ବର୍ତ୍ତମାନ ସରକାର ଯେଉଁ ଆଇନ ଆଣିବାକୁ ଯାଉଛନ୍ତି, ତାହା ଡାକ୍ତରଙ୍କ ପାଇଁ ବେଶ ଉପଯୋଗୀ ହେବ, କିନ୍ତୁ ଏହାକୁ କେତେ ଦୂର କାର୍ଯ୍ୟକାରୀ କରାଯାଉଛି, ତାହା ହିଁ ବଡ଼ ପ୍ରଶ୍ନ।
ଯାହା ପଢ଼ିକିରି ମୋତେ ଶୁଣେଇଲ, ସେଟା ବହୁତ ଭଲ ଜିନିଷ। ସିସିଟିଭି କ୍ୟାମେରା ଲାଗିବା, କ୍ୱିକ୍ ଆକ୍ସନ୍ ଟିମ୍ ରହିବା, ଗୋଟେ ନୋଡ଼ାଲ ଅଫିସର ରହିବ, ଗୋଟେ କଣ୍ଟ୍ରୋଲ ରୁମ୍ ରହିବ। ଏବଂ ଆମେ ଡିମାଣ୍ଡ କରୁଥିଲୁ ଯେ ପ୍ରତି ହେଡ଼କ୍ୱାର୍ଟର ହସ୍ପିଟାଲ, ସବ୍ ଡିଭିଜନ ହସ୍ପିଟାଲରେ ଗୋଟେ ଫାଣ୍ଡି ରହୁ। ଗୋଟେ ଫାଣ୍ଡି ରହିଲେ କ'ଣ ହେବ? ସେଠି ଗୋଟେ ପୋଲିସ ଫୋର୍ସ ରହିବ। ଇମିଡ଼ିଏଟଲି ଗୋଟେ ଗଣ୍ଡଗୋଳ ହେଲେ they can take care of it. କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ ବି ହେଇପାରିଲା ନାହିଁ। ଯଦିଓ ସେମାନେ 2009 ମସିହାରୁ କହିଲେଣି ଆମେ କରିବୁ କରିବୁ ବୋଲି, କିନ୍ତୁ ସବୁ ଜାଗାରେ ଫାଣ୍ଡି ନାହିଁ।
କିଛି ଦିନ ତଳେ କଲିକତାର ଡାକ୍ତରଙ୍କ ଉପରେ ଆକ୍ରମଣକୁ ନେଇ ସାରା ଦେଶରେ ପ୍ରତିବାଦର ସ୍ୱର ଉଠିଥିଲା। ଏପରିକି ପୁରା ଦେଶରେ ଦିନକ ପାଇଁ ଡାକ୍ତରମାନେ କାର୍ଯ୍ୟ ବନ୍ଦ କରିଥିଲେ। ଭୁବନେଶ୍ୱର ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।